ନମସ୍କାର, ମୋ ନାଁ ସୁନୀଲ ଦେବତା, ରାଜ୍ୟ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ମୁଁ ଅଛି। ଆପଣମାନଙ୍କୁ ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଏଇଆ ଯେ ଆମେ ଯେଉଁ ଧାରଣାରେ ବସିଥିଲୁ, ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଡେଲିଗେସନ୍ ଟିମ୍ ଡାକିକି ଆଲୋଚନା କରିଥିଲେ, ତା ଆଂଶିକ ସଫଳ ହେଇଥିଲା ଏବଂ ଆଉ 2-3 ଦିନ ମଧ୍ୟ ଆମେ କଣ୍ଟିନ୍ୟୁ କରିଥିଲୁ। ଖାଲି ଗତକାଲି ସନ୍ଧ୍ୟାରେ ସେ ଧାରଣାକୁ ଆମେ ପ୍ରତ୍ୟାହୃତ କରିଛୁ, କାରଣ ବିଭିନ୍ନ ସ୍ତରରେ ଆଲୋଚନା କରିକି ଆମକୁ ପ୍ରତିଶ୍ରୁତି ମିଳିଛି। ତ ଆମର ଯେଉଁ ଦାବି ଥିଲା, ଯେଉଁ ପ୍ରାଇଭେଟାଇଜେସନ୍ କରାଯାଇଥିଲା, 100 ମାର୍କକୁ କମ୍ପ୍ଲିଟଲି ବିକି ଦିଆଯାଇଥିଲା, ତ ଗରିବ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳୁଥିଲେ, ତ ତା'ର ପ୍ରାୟତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସରକାର ସ୍ତରରେ ସେମାନେ ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ସେ ଆମ ପାଇଁ ଏକ ଜବ୍ ପଲିସି ଆଣିବେ ଏବଂ ଆମକୁ ନିର୍ଦ୍ଦିଷ୍ଟ ଚାକିରି ସୁରକ୍ଷା ମଧ୍ୟ ଦେବେ, ଯେଉଁ ଦାବି ଆମର ଥିଲା। ଆଉ ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛନ୍ତି, ଯେଉଁମାନେ ବିକି ଦେଇଥିଲେ ଶିକ୍ଷା ବ୍ୟବସ୍ଥାକୁ, ସେମାନଙ୍କୁ ତୁରନ୍ତ କାଢ଼ିବେ ଏବଂ ସେମାନେ ମଧ୍ୟ ରିଭ୍ୟୁ କରୁଛନ୍ତି। ଯେହେତୁ SPD madam ନୂଆ ଆସିଛନ୍ତି ଏବଂ ଶିକ୍ଷା ସଚିବ ମ୍ୟାଡ଼ାମ୍ ନୂଆ ଆସିଛନ୍ତି, ସରକାର ମଧ୍ୟ ନୂଆ ଅଛନ୍ତି, କିଛି ସମୟ ମାଗିଛନ୍ତି ଏବଂ କିଛି ସମୟ ଭିତରେ ସେମାନେ ନିଷ୍କର୍ଷ ବାହାର କରିବେ। ଯଥାଶୀଘ୍ର ଆମକୁ ଚାକିରି ସୁରକ୍ଷା ପ୍ରଦାନ କରିବା ସହିତ ଅନ୍ୟାନ୍ୟ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା ଆପଣଙ୍କ ମାଧ୍ୟମରେ କହି ରଖେ, ଆମର ଷ୍ଟ୍ରାଇକ୍ ପ୍ରତ୍ୟାହୃତ ହେଇଛି। ଜିଲ୍ଲା ସ୍ତରରେ ପିଲାମାନେ ଯେଉଁମାନେ ଆସିଥିଲେ, ସେମାନେ ଯାଇକି ସ୍କୁଲରେ ଜଏନ୍ କରନ୍ତୁ, ପିଲାମାନଙ୍କୁ ଯେମିତି ପାଠ ପଢ଼ାଉଥିଲେ ପଢ଼ନ୍ତୁ। ଏବଂ ମୁଁ ଯେଉଁ ବାଧାପ୍ରାପ୍ତ ହେଇଛି ଶିକ୍ଷା 2-3 ଦିନ ପାଇଁ ଆପଣଙ୍କ ପିଲାମାନଙ୍କର, ସେ ଅଭିଭାବକମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ସଂଘ ତରଫରୁ, କାରଣ ସେ ପିଲାମାନଙ୍କୁ ଆମେ ସମୟ ଦେଇପାରୁନୁ। ଯାହା କାର୍ଯ୍ୟକ୍ରମ ବାକି ରହିଛି, ସେ ପିଲାମାନେ ପାଠ ପଢ଼େଇକି ଆପଣ ପିଲାମାନଙ୍କୁ ସ୍କିଲ୍ଡ କରାଇବେ। ଆମେ ଆପଣମାନଙ୍କୁ ଏନ୍ସିଓର କରୁଛୁ, ଆମର ଭୋକେସନାଲ୍ ଟ୍ରେନର୍ସ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କାପେବୁଲ୍ ଆଉ ସେମାନେ ନିଶ୍ଚିତ ଏ ପ୍ରୋଜେକ୍ଟକୁ ସକ୍ସେସ୍ କରାଇବେ। ଆମର ପେଟ ପାଟଣାର କଥା ଥିଲା, ତେଣୁ ଆମେ ଧାରଣାକୁ କାଲି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ କରିଛୁ ନିର୍ଭର ପ୍ରତିଶ୍ରୁତି ପାଇଲା ପରେ। ଏବଂ ଆଉ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ସେକ୍ରେଟାରୀ ମହୋଦୟ ଏବଂ SPD ମହୋଦୟ ସମସ୍ତେ ପଜିଟିଭଲି ଅଛନ୍ତି। ଆମର ଦୁଃଖ ବିଷୟରେ ଜାଣିପାରିଲେ। ଆମେ ଦରମା ପାଇଁ ଦରମା ମାଗିଲା ପରେ ଜଣେ ଡାଇରେକ୍ଟର ଆମ ଭୋକେସନାଲ୍ ଟ୍ରେନର ଗୋଡ଼ରେ ଗାଡ଼ି ଚଢ଼େଇ ଦେଲେ। ତା ଘରେ ସେ ଘଟଣା ପାଇଁ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ୟାପିଟାଲ ଥାନାରେ ମଧ୍ୟ FIR ହେଇଥିଲା, ଆପଣମାନେ ଜାଣିଛନ୍ତି। ମୋ ଆଖି ମଧ୍ୟ ମାରିକି ଥାନାର SIଙ୍କ ଫ୍ରଣ୍ଟରେ ଫଟେଇରେ ମହିଳା SIଙ୍କ ହାତ ମୋଡ଼ିଥିଲେ। ସେ ଘଟଣା ପାଇଁ ସମସ୍ତେ ଦୁଃଖିତ ଏବଂ ଦୁଃଖ ପ୍ରକାଶ କଲେ ଏବଂ ତାଙ୍କୁ ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଓଡ଼ିଶାରୁ କାଢ଼ିବେ ଏବଂ ଯେଉଁ ସରକାରୀ ଅଧିକାରୀ ସେଥିରେ ଲିପ୍ତ ଥିଲେ, ତାଙ୍କ ନାଁରେ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଛୁ। ତାଙ୍କୁ ମଧ୍ୟ ଯଥାଶୀଘ୍ର କାଢ଼ି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ଆଶା କରିବୁ, ଆମର ଯେଉଁ ଷ୍ଟ୍ରାଇକ୍ ଥିଲା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଆଗାମୀ ଦିନରେ ଆମେ ସରକାରଙ୍କ ସହିତ ଯୋଗାଯୋଗ ରଖିବୁ, ସରକାରୀ ଅଫିସରଙ୍କ ସହିତ ଯୋଗାଯୋଗ ରଖିବୁ ଏବଂ ନିଶ୍ଚିନ୍ତ ଯେଉଁ ଆମର ଦାବି ଥିଲା, ଦାବି ପୂରଣ କରିବୁ। ଯଦି ଦାବି ପୂରଣ ଆମର ନ ହୁଏ, ତ ଆଗାମୀ ଦିନରେ ସଂଘ ପୁଣି ଷ୍ଟ୍ରାଇକ୍କୁ ଓହ୍ଲାଇବ। ଏଥିରେ ଭାବିବାର ନାହିଁ, କାରଣ ଆମର ପେଟ ପାଟଣା କଥା। ଏ ଯେଉଁ କମ୍ପାନୀମାନେ ଲୁଟୁଛନ୍ତି, ଆସିକି ଆମକୁ ବହୁତ ହଇରାଣ କରୁଛନ୍ତି, ଆମେ ତାଙ୍କ ପାଖରେ କାମ କରିବାର ମାନସିକ ଭାବେ ପ୍ରସ୍ତୁତ ନାହିଁ। ଯେହେତୁ ସରକାରୀ ସ୍ତରରେ ଆଲୋଚନା ସଫଳ ହେଲା, ଏବେ ପୁଣି ଆମେ ସ୍କୁଲକୁ ଫେରି ଯାଉଛୁ ଏବଂ ସ୍କୁଲରେ କାମ କରିବୁ, ସରକାରଙ୍କୁ ସହଯୋଗ କରିବୁ। ଆମର ମୁଖ୍ୟତଃ ଦୁଇ ଦଫା ଦାବି ଥିଲା ଯେ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କୁ ଚାକିରି ସୁରକ୍ଷା ଦିଆଯାଉ, ଏକ ନିର୍ଦ୍ଦିଷ୍ଟ ଚାକିରି ପଲିସି ଅଣାଯାଉ ଏବଂ ଆମର ସମାନ କାମକୁ ସମାନ ଦରମା। ଯେଉଁ ଦରମା ଦେଉଛନ୍ତି, 15ରୁ 17 ହଜାର ଟଙ୍କା ଦେଉଛନ୍ତି, ଗୋଟେ ସ୍କୁଲରେ ଆମେ କାମ କରିବା ଏତେ କଷ୍ଟକର ହେଇପଡ଼ୁଛି। ସମସ୍ତେ ଟ୍ରେଣ୍ଡ ପିଲାମାନେ ବିଟେକ୍ ଆଉ ଟେକ୍ନିକାଲ ପାଠ ପଢ଼ିକି ଆସିଛନ୍ତି। ଆମର ରିଭାଇଜ୍ ସ୍କେଲ୍ ସରକାରଙ୍କ ସ୍ତରରେ ତା ନିଷ୍ପତ୍ତି ନିଅନ୍ତୁ କିମ୍ବା କୌଣସି ପଲିସି ଯାହା ହେଇପାରିବ, ଆମ ପାଇଁ ପସିବିଲିଟିଜ୍ ଅଛି, ତାକୁ ଲଗାନ୍ତୁ ଏବଂ ଚାକିରି ସୁରକ୍ଷା 60 ବର୍ଷରେ ଦିଅନ୍ତୁ। କମ୍ପାନୀ ଯେଉଁ ରାତି ଅଧରେ ଛଟେଇ କରିଦେଉଛି, ସେଟାକୁ ବନ୍ଦ କରିବା ପାଇଁ ଆମ ଦାବି ଥିଲା। ଦେଖନ୍ତୁ, ନୂଆ ସରକାର ଆସିଛନ୍ତି, 100 ଦିନ ସରକାର। ଆମେ ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିପାରୁଛୁ। ଧାରଣା ଆରଥରକ 75 ଦିନ ବସିଥିଲୁ, ଆମ ପାଖକୁ କେହି ଆସିନଥିଲେ, ଆମେ ଟେଣ୍ଟ ଉଠେଇକି ପଳେଇଥିଲୁ। ଧାରଣାର ପ୍ରଥମ ଦିନରେ ଗୋଟେ ଘଣ୍ଟା ଭିତରେ ଆମକୁ ଡାକିକିନି ଆଲୋଚନା କରୁଛନ୍ତି। ଯଦି ସରକାର ଆମ ପାଇଁ ତତ୍ପର ଅଛନ୍ତି, ଆମେ କାହିଁକି ନେଗେଟିଭଲି ଭାବିବୁ ଯେ ଆମକୁ ସରକାର ଆମ ପ୍ରତିଶ୍ରୁତି ପାଳନ କରିବେନି? ରାଜ୍ୟ ସରକାରଙ୍କୁ ତ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଅଫିସରମାନେ ଅଛନ୍ତି, ବ୍ୟକ୍ତିଗତ ସ୍ତରରେ ଶିକ୍ଷା ସଚିବ ହୁଅନ୍ତୁ ବା SPD ମହୋଦୟ ହୁଅନ୍ତୁ କିମ୍ବା ମାନନୀୟ ମନ୍ତ୍ରୀ ହୁଅନ୍ତୁ, ତ ସେମାନେ ବହୁତ କୋଅପରେଟିଭ୍। ଏବେ ମାନସିକତା ଚେଞ୍ଜ ହେଇଛି ଏବଂ ବହୁତ ପଜିଟିଭଲି ସମସ୍ତେ ସବୁ ରେସ୍ପଣ୍ଡ କରୁଛନ୍ତି। ମୁଁ ଏବେ ତିନିଥର ଆମ SPD ମହୋଦୟଙ୍କୁ ଦେଖା କରିସାରିଲିଣି 15 ଦିନ ଭିତରେ, ଆଉ 20 ମିନିଟ୍ ବୁଝେଇଲେ, କହିଲେ ଆପଣ ଆମକୁ ସାହାଯ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଆମେ ସାହାଯ୍ୟ କରିବୁ।